ରାତ୍ର, ଏ ଅର୍ଦ୍ଧରାତ୍ର ସମୟରେ ଆପଣଙ୍କର ନାଥ ମନ୍ଦିରକୁ ମତେ ଡାକିବାର ଉଦ୍ଦେଶ୍ୟ କଣ ମହାପ୍ରଭୁ?
ଆରେ ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ।
କିଏ ସେ ମତେ ଡାକଇ, ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ସେ ମତେ ଡାକଇ?
ଆରେ ନିଶାଚର, ଆରେ ନିଶାଚର, ଆଜି କେ ହର ଆରେ ନିଶାଚର।
ଆଜ୍ଞା।
କୃଷ୍ଣ ମାରି ଶୁକ୍ରାଜିତ ଜମା କରିଛି ଉଦ୍ଧାର, କୃଷ୍ଣ ଦୈତ୍ୟ ମାରି ଶୁକ୍ରାଜିତ ଜମା କଲି ମୋ ଉଦ୍ଧାର। କୃଷ୍ଣ
ଆଜ୍ଞା।
ଚନ୍ଦ୍ରଶାଳାପୁରେ,
ମହାପ୍ରଭୁ।
ଚନ୍ଦ୍ରଶାଳାପୁରେ। ସମର କରିବା ସମର ଜଣେ ନାହିଁ, ସମର କରିବା ସମର ଜଣେ ନାହିଁ।
ଆଜ୍ଞା।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ଯମ, ଭାସ୍କର,
ଓହୋ, ଏହିପରି ଯୋଉ ଆମର 33 କୋଟି ଦେବତା ରହିଛନ୍ତି,
ଯାହାର ମନ୍ଦିର ପ୍ରବେଶ କରିବ କ୍ଷମତା ନାହିଁ।
କ୍ଷମତା ନୁହନ୍ତି।
ଏ ନିଶାର୍ଦ୍ଧ ସମୟରେ କିଏ ସେ ମୋ ଦଶ ନାମ ଧରି ବାରମ୍ବାର ଡାକ ଦେଉଛି?
ଏହି ଅର୍ଦ୍ଧରାତ୍ର ସମୟରେ ଆପଣଙ୍କର ଦଶ ନାମ, ମାନେ ଆପଣଙ୍କ 10 ଗୋଟି ନାମ।
ହଁ।
ଆଜ୍ଞା, ମୋର କାନ ଉଠିଲା ଦିନ ଠାରୁ ଏହିଭଳି କାହାର ମୁଖରେ ମୁଁ 10 ଗୋଟି ନାମ ଶୁଣି ନାହିଁ, କିନ୍ତୁ ଆପଣ କହୁଛନ୍ତି ମୋର 10 ନାମ ବୋଲି।
ଆରେ କାହିଁକି? ନିଶ୍ଚୟ।
ପୁରୁଷର ଗାୟକ ମାନେ ଗାଉଥିଲେ, ମୋର ଯୋଡ଼ିଏ ପଦ ମନ ପଡିଛି, ଲକ୍ଷ୍ୟ କରନ୍ତୁ।
ଆରେ କଣ ବୋଲିବେ?
ଏ ତାଟକା ଲାଗିଲା ଶୁଣି ତୁମ୍ଭ ବଚନ, କେ ତାଟକା ଲାଗିଲା ଶୁଣି, ନାଟିକା ଛାଡ଼ିଲା ପରି, ନାଟିକା ଛାଡ଼ିଲା ପରି ହୁଏ ମୋ ମନ, କେ ତାଟକା ଲାଗିଲା ଶୁଣି ତୁମ୍ଭ ବଚନ, କେ ତାଟକା ଲାଗିଲା ଶୁଣି। ତୁମ୍ଭ ବଚନ ତାଟକା ଲାଗିଲା ଶୁଣି, ତୁମ୍ଭ ବଚନ ଆଶ୍ଚର୍ଯ୍ୟ ଲାଗିଲା ଶୁଣି। ଜଗତରେ ଏକ ନାମ ଡାକନ୍ତେ ସଂସାର ଜନ, ଜଗତରେ ଏକ ନାମ
ଡାକନ୍ତେ ସଂସାର ଜନ।
ଗେଲେ କେ ଦିଅନ୍ତି ପୁତ୍ରେ, ଗେଲେ କେ ଦିଅନ୍ତି ପୁତ୍ରେ, ଦୁଇଟି ନାମ କେ ତାଟକା ଲାଗିଲା ଶୁଣି ତୁମ୍ଭ ବଚନ, ଆଶ୍ଚର୍ଯ୍ୟ ଲାଗିଲା ଶୁଣି। ଯେବେ ରାଜାର ସନ୍ତତି ତିନୋଟି ହୋଇଲେ ଅତି, ଯେବେ ରାଜାର ସନ୍ତତି
ତିନୋଟି ହୋଇଲେ ଅତି,
ଦଶ ନାମ ଥିବା ପୁଅ, ଦଶ ନାମ ଥିବା ପୁଅ, ଶୁଣିନି କାନ କେ
ତାଟକା ଲାଗିଲା ଶୁଣି
ତୁମ୍ଭ ବଚନ
ଆଶ୍ଚର୍ଯ୍ୟ ଲାଗିଲା ଶୁଣି।
କେତେ ନାମ କିଏ ଦେଇଛନ୍ତି? ଏବେ କେତେ ତୁମ୍ଭ ବାପା ମା ଅର୍ଜୁନ, କେତେ ତୁମ୍ଭ ବାପା ମା, କେତେ ତୁମ୍ଭ ବାପା ମା ହେରି ବତ୍ସ, କେତେ ତୁମ ବାପା ମା? କେତେ ତୁମ ବାପା ମା ହେ ଅର୍ଜୁନ, କେତେ ତୁମ ବାପା ମା, କେତେ ତୁମ ବାପା ମା ହେ ବତ୍ସ, କେତେ ତୁମ ବାପା ମା? ଆଜ୍ଞା, ଆପଣ କହୁଛନ୍ତି ମୋର 10 ନାମ ବୋଲି। ଠିକ ଅଛି, ଆପଣ କେତେବେଳେ କୋଉ ଜାଗାରେ କଣ କଣ କର୍ମ କରି ଆପଣ କୋଉ ନାମଟାକୁ ପାଇଛନ୍ତି, ଆପଣ ଠିକ ଭାବରେ ଯଦି କହିବେ ତାହେଲେ ମୁଁ ବିଶ୍ୱାସ କରିବି ଯେ ଅର୍ଜୁନ ଏ ପ୍ରକାର 10 ଜାଗାକୁ ଯାଇ ଆଉ 10ଟି ନାମ ପାଇଛନ୍ତି।
କର୍ମର ବିଷଦ ତେଣୁକରି ମୋର ନାମ ଅର୍ଜୁନ ପଦ।
କର୍ମରେ ବିଶଦ। ଆଜ୍ଞା, ଲକ୍ଷ୍ୟ କରନ୍ତୁ କେମିତି ନାମଟି ପାଇଛନ୍ତି। ବଚନରେ କୃଷ୍ଣ ମୁଜେ କର୍ମରେ ବିଶଦ। ଆଜ୍ଞା, ଅର୍ଜୁନଙ୍କର ବଚନ ଗୁଡ଼ିକ କୃଷ୍ଣ ସତ୍ୟ ହଉଛି ଆଜ୍ଞା କଳା, କଳା ବୋଲି ଜିନିଷ ହଉଛି ଆଜ୍ଞା ମିଛ, ଅରେ ବିଶଦ।
କଳା। ମିଛ।
ଆଜ୍ଞା, ବିଶଦର ସତ୍ୟ ହଉଛି ଆଜ୍ଞା ଧଳା।
ଠିକ।
ମାନେ ଅର୍ଜୁନ ଯାହା କରିବ ବୋଲି କହିଥିବେ ତାହା କରିକିରି ଦେଖେଇଦେବେ, ସବୁ ତାଙ୍କର କାମ ସଫା।
ନିଶ୍ଚୟ।
ତେଣୁକରି ମୋର ନାମ ଅର୍ଜୁନ ପଦ, ଗୋଟିଏ ନାମ ଆପଣଙ୍କର ହେଲା। ଆଉ ନଅଟି ନାମ କହିଲା ଆଜ୍ଞା
ଦେଖୁଛ ତ କଳା ହୋଇଅଛି ମୋର ମାତ୍ର, ଏଣୁ କୃଷ୍ଣ ମତେ ବୋଲୁଥାନ୍ତି ତାଙ୍କ।
ଅଛି ମୋର ଗାତ୍ର। ଅର୍ଜୁନ ଏବଂ ଦ୍ୱିତୀୟ କୃଷ୍ଣ ବୋଲି ଆଜ୍ଞା ଦୁଇଟି ନାମ ହେଲା। ଆଉ ଆଠଟି ନାମ କହିଲେ
ଶୁକ୍ରାଚାର୍ଯ୍ୟ ହୁଏ ମୋର ରଥେ, ଶ୍ଵେତ ବାହିନୀ ବଳିଲେ ବୋଲନ୍ତି ସମସ୍ତେ।
ହୁଏ ମୋର ରଥେ। ତେବେ ଆପଣଙ୍କର ତିନି ଗୋଟି ନାମ ହେଲା। ଆଉ ସାତଟି ନାମ କହିଲେ
ଶତ୍ରୁକୁ ନଚରି ରଥ କେବେ ଫେରାଇତ ନାହିଁ, ତେଣୁ କରି ମୋର ନାମ ଅଟଇ ବିଜୟୀ।
ଫେରାଇତ ନାହିଁ। ଅର୍ଜୁନ ଜୟ କରିକି ଆସିଥିବା ଯୋଗୁ ଅର୍ଜୁନ ନାମଟି ରହିଛି ଆଜ୍ଞା ବିଜୟୀ ବୋଲି। ତେବେ ଅର୍ଜୁନଙ୍କର ଚାରି ଗୋଟି ନାମ ହେଲା ଆଜ୍ଞା, ଟିକେ ଲକ୍ଷ୍ୟ କରନ୍ତୁ। ଆଉ ଛଅ ଗୋଟି ନାମ କହିଲେ
କୁବେରପୁରରୁ ଜିଣି ଆଣିଥିଲି ଧନ, ଧନ ଚାଇନା ମୁଁ ମତେ ଦେଲେ ତ୍ରିଲୋଚନ।
ଆଣିଥିଲି ଧନ। ତେବେ ତ୍ରିଲୋଚନକୁ ଦେବଦେବ ମହାଦେବ ଶଙ୍କର ଭଗବାନ ଏ ନାମଟି ଆପଣ ଦେଇଛନ୍ତି ଆପଣଙ୍କୁ। ତେବେ ଆପଣଙ୍କର ପାଞ୍ଚ ଗୋଟି ନାମ ହେଇଗଲା। ଆଉ ପାଞ୍ଚ ଗୋଟି ନାମ କହିଲେ
ପୂର୍ବ ଫାଲ୍ଗୁନି ମହଲ ହେ ଜନ୍ମ ନକ୍ଷତ୍ର, ଏଣୁ ଫାଲ୍ଗୁନି ନାମ ସଂସାର ବିଦିତ।
ଜନ୍ମ ନକ୍ଷତ୍ର। ତେବେ ଆପଣଙ୍କର ଛଅ ଗୋଟି ନାମ ହେଇଗଲା। ଆଉ ଚାରି ଗୋଟି ନାମ କହିଲେ
ଦୁଇ ହସ୍ତ ସମ ଭାବସର ପାରଇତ ବିନ୍ଧି, ଏଣୁ ସବ୍ୟସାଚୀ ଆମର ନାମଟି ପ୍ରସିଦ୍ଧ।
ପାରଇତ ବିନ୍ଧି। ତେବେ ଆପଣଙ୍କର ସାତ ଗୋଟି ନାମ ହେଇଗଲା ଆଜ୍ଞା। ଆଉ ତିନି ଗୋଟି ନାମ କହିଲେ ଆଜ୍ଞା
ସାଗରର ଶରବନ୍ଧ ବାନ୍ଧିଥିଲି ଦୂତ, ଆଠବରି ନାମ ଦେଲେ ହେ ଅଞ୍ଜନା ସୁତ।
ବାନ୍ଧିଥିଲି ଦୂତ। ଅଞ୍ଜନା ସୁତକୀ ହନୁମାନ ନାମଟି ଆପଣଙ୍କୁ ଦେଇଛନ୍ତି। ତେବେ ଆପଣଙ୍କର ଆଠ ଗୋଟି ନାମ ହେଇଗଲା। ଦୁଇଟି ନାମ କହିଲେ ଆଜ୍ଞା
ବିବକ୍ଷକ କର୍ମକୁ ହେ କରି ନାହିଁ କେଉଁଠାରେ, ବିବକ୍ଷ ବଳିଲେ ମଧ୍ୟ ହେ ବୋଲୁଥାନ୍ତି ନରେ।
କରି ନାହିଁ କେଉଁଠାରେ। ନଅ ଗୋଟି ନାମ ହେଲା। ଗୋଟିଏ ନାମ କହିଲେ
ବନ୍ଧା ହୋଇଅଛି ମୋର ହେ ମସ୍ତକେ କିରଟି, ତେଣୁକରି ମୋର ନାମ ଅଟଇ କିରୀଟି।
ମୁଣ୍ଡରେ କିରଟି। ତେଣୁ କରି ମୋର ନାମ ଅଟଇ କିରୀଟି।
ବାରି ରକ୍ଷକ ଏହିପରି 10 ସ୍ଥାନରେ 10 କୋଟି ପ୍ରକାର କରି 10 ନାମକୁ ଧାରଣ କରିଅଛି।
ଆଜ୍ଞା। ବାহ। ହଁ।